ହାଇ ଫ୍ରେଣ୍ଡସ୍, ନମସ୍କାର। ମୋର ଚ୍ୟାନେଲ୍ ଡିଲାଇଟଫୁଲ୍ ଲାଇଫଷ୍ଟାଇଲ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ଆଜି ଗୁରୁବାର। ଆଜି ଗୁରୁବାର ନା? ହଁ, ଆଜି ଗୁରୁବାର। ଆଉ ଏବେ ସକାଳ 6ଟା ହେଲାଣି। ମୁଁ ଆଜି ଜଲ୍ଦି ଉଠିଯାଇଛି ଆଉ ଲାଇଟ୍ ଦେଇଛି, ଜାଣିପାରୁଥିବେ। ତ ମୁଁ କ'ଣ କରିବି ଆପଣଙ୍କୁ ଦେଖେଇବି ଟିଫିନ୍। ସକାଳେ ଯିବେ ଗୋଟେ ଜାଗାକୁ, ତ କାମ ଅଛି 8ଟା ବେଳକୁ। ତ ମୁଁ ଜଲ୍ଦି ଜଲ୍ଦି ଟିକେ ଟିଫିନ୍ କରିବା ପାଇଁ ସକାଳୁ ଜଲ୍ଦି ଉଠିଗଲି। ଆଉ ଟିଫିନ୍ଟା ବନେଇ ସାରେ ମୁଁ ଆପଣଙ୍କୁ ଦେଖେଇବି। ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ କଦଳୀ ପିଠା ପାଇଁ କଦଳୀ ନେଇଛି ଆଉ ଚୁନା ଟିକେ ଥିଲା, ତ ସେଇଥିରେ ମୁଁ କରୁଛି। ଆଉ ଏଥିରେ କ୍ଷୀର ନେଇଛି ଆଉ ଇଲାଇଚି ଗୁଣ୍ଡ ଟିକେ ନେଇଛି ଆଉ ଚିନି ନେଇଛି। ଚିନି ଆପଣ ଅନୁସାରେ ନେବେ, ନେଇ ବି ପାରନ୍ତି, ନ ନେଇ ବି ପାରନ୍ତି। ମିଠା ଅଛି କଦଳୀ ଗୁଡ଼ା ତ ମିଠା, ତ ମୁଁ ଟିକେ ନେଇଛି ଚାମଚ। ତ ଚାଲନ୍ତୁ ତାକୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆଗେ କଦଳୀ ଗୁଡ଼ାକୁ ଏମିତି ଚକୁଟି ଦେଉଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଟା ଚକୁଟି ସାରିଲି। ତାପରେ ଚୁନାଟା ଦେବା। ତ ଏଇଠି ଟିକେ କ୍ଷୀର ଦେଉଛି। ଏତିକି ଦେଖି ଦେଖନ୍ତୁ, ଏତିକି ବଢ଼ିଆ ହେଇଛି। ତ ମୁଁ ଟିକେ କ୍ଷୀର ଦେଉଛି, କପେ ଏଇଠି କ୍ଷୀର ନେଇଛି। ତାପରେ ଏଇଠି ଇଲାଇଚି ଦେଇ ଦେଉଛି। ଦେଖନ୍ତୁ, ଏତିକି ହିଁ ପତଳା କରିବେ, ବେଶୀ ପତଳା କରିବେନି। ଆଉ ଯେତିକି ଦେଖନ୍ତୁ, କ୍ଷୀର ବି ସବୁଟା ଦେଲି, କପେ ଲାଗିଲା। ଆଉ ଚିନି ଯେତିକି ପାରିବେ ସେଇ ଅନୁସାରେ ଦେବେ। ଯେଉଁମାନେ ମିଠା ଖାଉଛନ୍ତି ଆଉ ଚାମଚ ଦେଇଦେବେ, ଆଉ ଯେଉଁମାନେ ମିଠା ଖାଉନାହାନ୍ତି ନ ଚିନି ଦେଲେ ବି ଚଳିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଛଣା ଚାଲିଛି ଆଉ ସରିଗଲାଣି, ଆଉ ଏତିକି ଅଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ପିଠା ହେଇଗଲା ଆଉ ବାଢ଼ି ଦେଇଛି। ଏବେ ଖାଇକି ଯିବେ, ଟିକେ କାମ ଅଛି। ଆଉ ଏବେ ଦେଖିପାରୁଥିବେ 8ଟା 10 ହେଲା। ତ ଫ୍ରେଣ୍ଡସ୍, ଖାଉଛି, 1:40 ହେଲାଣି ଆଉ ତାକୁ ମୁଁ ବାଢ଼ି ଦେଇଛି ଏଇଠି। ଆମ୍ବ ଡାଲମା ଘାଣ୍ଟ କରିଛି ଆଜି ଆଉ କଦଳୀ ଛାଣିଛି। ମୁଁ ଘାଣ୍ଟଟା ଦେଖିବା ପାଇଁ ଭୁଲିଗଲି, ଆଉ କେବେ ଦେଖେଇବି।
ତ ଫ୍ରେଣ୍ଡସ୍, ଏବେ ସନ୍ଧ୍ୟା ଟାଇମ୍ ହେଇଛି ଆଉ ମୁଁ ଗୋଟେ କେକ୍ ତିଆରି କରୁଛି।
ତ ଫ୍ରେଣ୍ଡସ୍, ଆମେ କାଲି ଭୋର ଗୋଟେ ଜାଗାକୁ ଯିବାର ଅଛି ଆଉ ତା ପାଇଁ ଆମେ ଏଠି ମୁଁ କେକ୍ କରିବା ପାଇଁ ସୁଜି କେକ୍, ଏଠି ମୁଁ ସୁଜି କେକ୍ ଦୁଇଥର ଛାଡ଼ିଛି।
ସୁଜି କେକ୍।
ଆପଣମାନେ ମୋର ଭିଡ଼ିଓ, ପ୍ରିଭିୟସ୍ ଭିଡ଼ିଓ ଯାଇକି ଚେକ୍ କରିନେବେ। ଆଉ ଡିଟେଲ୍ସ ମୁଁ ଦେଖେଇନି। ଏଠି ମୁଁ କିଛି ସମୟ ସବୁ ଦେଇକି 15 ମିନିଟ୍ ପାଇଁ ଛାଡ଼ି ଦେଇଛି। ତାପରେ କରିବା କେକ୍ଟାକୁ। ଏବେ ହେଇଛି 9ଟା, 8ଟା 45 ହେଲାଣି। ଏଇଗୁଡ଼ା ନେଇକି ଯିବି ପାଇଁ ମୁଁ ସବୁ ଧୋଇକି ରଖିଛି ଆଉ ଏଇ ଡବାଟାରେ ଭାବୁଛି ପୂରେଇକି ନେବି, ଆଉ ହେଲେ ସୁବିଧା ହେବ। ପରିଷ୍କାର ବି ଡବାଟା ଅଛି, ତ ସେଥିପାଇଁ। ଆଉ ରାତିର ରୁଟି ମୁଁ କରିଦେଇଛି। ତ ଏଇଗୁଡ଼ା ମୁଁ ପୂରେଇ ଦେବି ଆଉ ସକାଳୁ ଉଠିକି ଭଜା ରୁଟି କରିବି ଆଉ ସେଇଟା ନେଇକି ଯିବା। ଆଉ ବାହାରେ ତ କିଛି ଖାଇବାର ନାହିଁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, କରେଇରେ ମୁଁ ତେଲ ଦେଲି ଫାଷ୍ଟ, ତାପରେ ମଇଦା ଗୁଣ୍ଡ ଟିକେ ପକାଇ ଦେଇଛି ଆଉ ଏଟାକୁ ଦେଇ ଦେଇଛି। ତାପରେ ମୁଁ ଚୁଲିରେ ବସେଇବି ଗ୍ୟାସ୍ରେ। ଦେଖନ୍ତୁ, ବସେଇଲି ଆଉ ଏଟାକୁ ସିମ୍ରେ ଦେଇଛି। ଦେଖିବେ, ଅଧା ଘଣ୍ଟା ଭିତରେ ହେଇଯିବ। ଆଉ ଢାଙ୍କୁଣୀଟା ଲଗେଇଦେବେ, କଣା ନଥିବ ଢାଙ୍କୁଣୀ ଲଗେଇବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ହେଇଗଲା। ଆଉ ମୁଁ ଏଇଠି ଛୁରୀରେ ଦେଖୁଛି, ଦେଖନ୍ତୁ, ଟିକେ ବି କିଛି ଲାଗୁନି, ମାନେ ପୁରା ସୁନ୍ଦର ଭାବରେ ହେଇଯାଇଛି। ତ ଦେଖନ୍ତୁ, ମୁଁ ପଛଆଡ଼େ ଦେଖାଉଛି, କେତେ ବଢ଼ିଆ ହେଇଛି ଆଉ ସଫ୍ଟ ହେଇଛି, ଦେଖିପାରୁଥିବେ। ଆଉ ଏଥିରେ ମୁଁ ଡ୍ରାଏ ଫ୍ରୁଟ୍ସ ଦେଇନି, ଆପଣମାନେ ଚାହିଁଲେ ଦେଇପାରିବେ, କାଜୁ, କିସମିସ୍, ଟୁଟି ଫୁଟି। ସେଗୁଡ଼ା ମୁଁ ଘରେ ବି ନଥିଲା, ତ ମୁଁ ସେମିତି ସିମ୍ପଲ୍ କରିଦେଲି। ହଠାତ୍ ମନେ ପଡ଼ିଲା କେକ୍ ତିଆରି କରିବା ପାଇଁ, ତ କରିଦେଲି। ତ ଫ୍ରେଣ୍ଡସ୍, ଏବେ ରାତି 10:30 ହେଲା, ଘଣ୍ଟାଟା ଦେଖାଯାଉନି, କିନ୍ତୁ 10:30 ହେଲା। ଆମେ ଖାଇ ସାରିଲୁଣି, ବାସନ ବି ଧୋଇ ସାରିଲୁଣି। ଆଉ ଭିଡ଼ିଓକୁ ଏଇଠି ମୁଁ କ୍ଲୋଜ୍ କରିବାକୁ ଆସିଲି। ଆଉ ଆଜିର ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିବ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ଆଉ କମେଣ୍ଟ କରିବାକୁ ଭୁଲନ୍ତୁନି। ଆଉ ଠିକ୍ ଅଛି, ରହୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye, good night.